ଆମେ ଯାଉଛୁ ଉଦୟଗିରି ବୁଲା କରିବାକୁ। ବର୍ତ୍ତମାନ ଯିବା ଉଦୟଗିରି। କିଛି ଦରକାର ନାହିଁ ବୁଲେଟ୍ ଫୁଲେଟ୍ ଆମର ଭାଇ, ଏଥିରେ ଚାଲିବନି। ଜୟ ଏଚ୍ ଭାଇ, ଏ ଜୟ କଳା। ଏ ଭାଇ, ଆସ୍ତେ। Always wear helmet when you ride. ଚલો ଏପଟେ, ବାସ୍, ଫଲୋ ଫଲୋ ଫଲୋ, ଚલો ଜଗା, ଉଡ଼ାओ, ଫଲୋ। ତ ଏବେ ପାହାଡ଼ ପୁରା ଚାଲିଛୁ ଗାଇସ୍, ପୁରା ସାଙ୍ଗମାନଙ୍କ ସହିତ ପୁରା ମସ୍ତ मजा आ रहा है। कैसा लग रहा है? मजा आ गया। ଏ ତ ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଉଦୟଗିରି। ତ ଲାଗୁଛି ଆମେ ପହଞ୍ଚିଗଲୁଣି, ପାହାଡ଼ ପାହାଡ଼ ସବୁ ଜାଗା ଦିଶିଲାଣି। ତ ପୁରା ବଢ଼ିଆ ଲାଗୁଛି। ଆଉ ଆମର ରାଇଡ୍ କରୁଛନ୍ତି ଜଗା ବାବୁ, ଏଇଟା ସବୁ ଆମର ଗାଇଡ୍। ଏଇଟା ବୋଧେ ଆଉ ହଁ, ଏଇଠିକି ଯିବା। ଏଇଟା ହେଲା ଉଦୟଗିରି ଆଇଲା ବୋଧେ। ଏସବୁ ପାହାଡ଼, ପାହାଡ଼ପୁର। Indicator दो। Always obey traffic rule. Welcome to Udayagiri. Welcome दोस्तों, welcome to Udayagiri. Welcome. Welcome guys, welcome दोस्तों टू उदयगिरी। तो हम लोग अभी पहुंच गए हैं उदयगिरी। अभी जा रहे हैं बिल्कुल मस्त और बढ़िया लग रहा है। कैसा लग रहा है? बलांगीर से आके इधर कैसा लग रहा है? ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶାକୁ ଆସିକି କେମିତି ଲାଗୁଛି? ଏକ୍ସପିରିଏନ୍ସ କେମିତି? ଓ ରୋଡ ଦେଖୁ ନା ଭାଇ, ମସ୍ତ ଭାଇ ପୁରା। କହିଲି ପୁରା ଯାଜପୁର ରାସ୍ତା ବଢ଼ିଆ ଲାଗିଲା। ଚାରି ସାଇଡରେ ଖାଲି ପୁରା ମସ୍ତ ଲାଗୁଛି। ପହଞ୍ଚିଗଲୁ ଉଦୟଗିରି। ଉଦୟଗିରି ବାସ୍, ତମ ଏଠି
ଆମେ ଆସିଛୁ ବହୁତ ଦୂରରୁ।
ଏ କିଏ କିଏ କାକୁଡ଼ି ନବ, କାକୁଡ଼ି?
ନା ଖାଇବା।
କଥା କୁହ, କୁହ।
କୁହ, କ'ଣ ଏକ୍ସପିରିଏନ୍ସ? କାକୁଡ଼ି।
ପୂର୍ଣ୍ଣଚନ୍ଦ୍ର, କୁହ କିଛି।
ପୂର୍ଣ୍ଣଚନ୍ଦ୍ର। ମୁଁ ଖାଇବି, ଯାହା କହିବ। ଖାଇବାରେ କ'ଣ ଅଛି? ନାଇଁ କି ଲିପୁନ, ଖାଇବାରେ କ'ଣ ଅଛି? ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍ ଏଇପଟେ, ଆଉ ଏଇଠି ଏଣ୍ଟ୍ରି କରିବ। ମୋର କେତେ ସବସ୍କ୍ରାଇବର ଅଛନ୍ତି ଜାଣିଛ ନା? 50,000 ନାଇଁ, 50।
ଭାଇ, ମୁଁ ତମକୁ ସବସ୍କ୍ରାଇବ କରିବି। ମୁଁ ବି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ।
ବାସ୍। ଧନ୍ୟବାଦ।
ନ ଲାଗିଲେ ସବସ୍କ୍ରାଇବ କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁନି।
ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ବାସ୍। ବାସ୍।
ଲାଇକ୍ କରନ୍ତୁ।
ମାନେ ଫୁଲ୍ କନଫିଡେନ୍ସ, ଭଲ ଲାଗିବ।
ଚାନ୍ସ ତ ଅଛି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।
ବାସ୍।
ଧନ୍ୟବାଦ।
ବର୍ତ୍ତମାନ ଯିବା ବୁଲିବା ପାଇଁ ଉଦୟଗିରି। ଆସିଯାଇଛୁ ତ ଏଇଠି ବର୍ତ୍ତମାନ।
ସେଇ ସର୍ଟଟାକୁ ଲଗେଇଦବ ଲାଷ୍ଟ।
ଏଇଠି ପିଲାମାନେ ଖାଉଛନ୍ତି ବର୍ତ୍ତମାନ କାକୁଡ଼ି। ତ ବର୍ତ୍ତମାନ ଆମେ ଯାଉଛୁ ଏଇ ଯେଉଁ ଉଦୟଗିରିରେ ଏଠି ଗୋଟେ ବଢ଼ିଆ ତଳକୁ ଅଛି ପୁରା ଯିବା ପାଇଁ ପୁରା ମସ୍ତ। ତ ଏଇ ତଳକୁ ଆମେ ଯାଉଛୁ। ଏଠି ପୁରା ପଥରରେ ଚାରିଆଡ଼େ ଖୋଳା ହେଇଛି, ପୁରା ପଥର ଖୋଳା ହେଇଛି। ଏଠି ପୋଖରୀ ଗୋଟେ ଅଛି ଭିତରେ। ଆଉ ଏଠି ଆଲାଉଡ଼ କି ନାହିଁ କ୍ୟାମେରା ନହେଲେ।
ରତ୍ନଗିରି ଆସିକି ଉଦୟଗିରି।
ଏଇଟା ଏଠି ଆଉ ଏଇଟା ଅଛି ପାଣି ଆଉ ପୁଷ୍କରିଣୀଟେ ଛୋଟ ମୋଟ। ଏଇଟା ପୁରା ଚାରିଆଡ଼େ ପୁରା ପଥର। ଏପଟେ ବେଲ ଗଛଟେ ଅଛି।
ଭାଇ, କ୍ୟାମେରା ବସ, ସବୁ ଫଟୋ ଉଠାଅ।
ଏ କ୍ୟାମେରା ପା ସେ କହିଲା ରଖିଦିଅ ବୋଲି, ଆଉ ସେଇଠି ରଖିଦିଅ କହୁଛନ୍ତି ସେଇଠି ସିକ୍ୟୁରିଟି ପାଖରୁ।
ସେଇ କ୍ୟାମେରା ରଖିବ ମଗେଇଲା, ପୁଣି ଏଇଟା କ୍ୟାମେରା ନାହିଁ, ମୋବାଇଲ କ୍ୟାମେରା ତ ଅଛି।
ହଁ ପା।
କେମିତି ରଖିବ?
ସିକ୍ୟୁରିଟି ପାଖରୁ ସେଇଠି ରଖିବା ପାଇଁ କହିଲେ।
ବହୁତ ଖାଲ କରିଥିବି।
କ୍ୟା ବହୁତ ଖାଲ ଥିବ ପା।
ହ୍ୟାଲୋ ଗାଇସ୍, ଆମେ ଏଇଠିକି ଆଇଲୁ।
ହଁ, ୟୁନିକ୍ ଆମର ଏଇ। ହଁ ଗାଇଜ୍, ମୁଁ ପହଞ୍ଚିଗଲି। ମୁଁ ପହଞ୍ଚିଗଲି ରତ୍ନଗିରି ନା କ'ଣ ଏଇଟା, ଉଦୟଗିରିକୁ। ଏଇଟା ହେଉଛି ଉଦୟଗିରି, ସଇଲା। ଆଉ କ'ଣ?
ପାଣି ଗଡ଼େ ସେଇ ନାଳ।
ଆଉ ବା ଟୋଟାଲି ପ୍ରବଳ ଗରମ ଲାଗିଲାଣି, ପବନ ଟିକେ ନାହିଁ, ଚାରିଆଡ଼େ ପାହାଡ଼, hill mountain side, hill side. କ'ଣ କପଲ ମାନଙ୍କ ବା, ତମ ତ କୋଇ ଚିନ୍ତାଧାରା ବା ମାନତେ ପଡ଼ିବ। ହଁ, କ୍ୟାମେରା ଚାଲିଛି, କ'ଣ କଥା କହୁଛ? ହଁ।
ପଡୁଆ ଫଡୁଆ କରିଦେଲା ଆସିକି ଆଉ ଦିନ ଦ୍ୱିପହରେ। ହଉ ଚାଲ, କୁଆଡ଼େ ବାଟରେ ତମେ ଚାଲ।
ଆହୁରି କଣ ଅଛି ଉପରେ? ଏଇଟା ତ ଆମେ ନେଲି ଦୁଇଟା ଫ୍ୟାକ୍ଟ୍ରି।
ଇଟା ଭଟା।
ନା ନା, ଠିକ ଅଛି, ଠିକ ଅଛି, ଭଲ ଲାଗିଲା। କୁଆଡ଼େ?
ଟୋଟାଲ ପାହାଡ଼ଟା ହିଁ ଅଛି। ଅନୁସନ୍ଧାନ ଚାଲିଛି।
ଏ ହେଉଛି ଉଦୟଗିରି, ଦେଖନ୍ତୁ ଉପରୁ ଦେଖିବା ଭିଉଟା ଦେଖିଦବ, ବାସ୍ ସଇଲା ଉଦୟଗିରି, ଆଉ କିଛି ନାହିଁ।
ଏଇଟା ଦେଖ ଡ୍ରେନେଜଟା।
ଏଇଠି ଡ୍ରେନେଜ, ହଁ, ଏଇଟା ବି ଦେଖେଇବି। ଏଇଠି କ'ଣ ଆସୁଥିଲା ପାଣି, ଏଇଠି ଯିବ ପାଣି ଏପଟେ। ହଁ, ସଇଲା, ଆଉ କ'ଣ? ଆଉ ସବୁ ଡ୍ରେନେଜ ଅଛି। ଓ, ଏଇଟା କୋଉ ମହାକାଳୀ ଟେମ୍ପୁଲ।
ଏଇଠି ସେ ଯୋଉ ପାଟି କରିଥିଲେ।
ହେଇବା ଖୁଙ୍ଖା। ଏଇଟା ହେଉଛି ମହାକାଳୀଙ୍କ ଟେମ୍ପୁଲ। ଏଇଟା ହେଉଛି ଉଦୟଗିରି, ଉଦୟଗିରି ପାହାଡ଼। ଏବେ ଦେଖିଲା ପରି ଲାଗିଲା। ହଁ, ଏଇଟା ବିହାର 2, ଏଇଟା ହେଉଛି ବିହାର 1 ବୋଧେ ନା? ଏଇଠୁ ଗୋଟେ ଦେଖେଇଦେଲ, ଏଇଠୁ ବାସ୍ ସଇଲା। ଏ ହେଉଛି ଉଦୟଗିରି, ସଇଲା ଏତିକି। ଓ ଭାଇ ସାହାବ, ଏ ଉଦୟଗିରି। ଏଠି ଛୋଟ ଛୋଟ ସବୁ ରୁମ୍ ଭଳିଆ ଅଛି ଆଉ ଏପଟେ, ଆଉ ଛୋଟ ଛୋଟ ରୁମ୍ ବି ଅଛି ଏଗୁଡ଼ାରେ, ବୁଝିପାରୁଛ ନା? କ୍ୱାର୍ଟର ଭଳିଆ ଅଛି ଆଉ କ୍ୱାର୍ଟର ହେ ଇଧର। ଏଗୁଡ଼ା ସବୁ ଭିତରେ ଏମିତି ଅଛି ଆଉ।
ଏଠି ବସିକି ସନ୍ଥମାନେ ହୋମ ଯଜ୍ଞ କରିବେ।
ହୋମ ଯଜ୍ଞ କରୁଥିଲେ ନା କ'ଣ କରୁଥିଲେ? କିଛି ନାହିଁ ଭିତରେ, ଖାଲି ଫାଙ୍କା ଗୁଡ଼ା।
ଭଗବାନ ପଳେଇ ଯାଇଛନ୍ତି।
ଭିତରେ ତ କିଛି ନାହିଁ। ଏଇଟା ବୁଦ୍ଧଦେବଙ୍କ ଗୋଟେ ମୂର୍ତ୍ତି ଅଛି ଏଠି ଯାହା, ଆଉ ତ କିଛି ନାହିଁ।
ଗୋଟେ ଫଟୋଟେ ଉଠେଇଦେ।
ସଇଲା, ଆଉ କ'ଣ ଅଛି ଏଠି ତ? ଏ ତାର ରତ୍ନଗିରିଟା ଆହୁରି ଭଲ ଅଛି। ଏଗୁଡ଼ା ସବୁ ଅଛି, ଆଉ କ'ଣ ଦେଖିବ ଗାଇଜ? ସଇଲା, ଏ ରତ୍ନଗିରି ସଇଲା ନା, ସରି, ଉଦୟଗିରି ସଇଲା। ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ ମୋର, ସଇଲା। ଯାଇକି ସିଧା ରୁମ୍ରେ କ'ଣ ଦେଖାହବ, ମୁଁ କ'ଣ ଗୋଟେ ସିଧା ସନ୍ଧ୍ୟାବେଳକୁ ଦେଖାହବ କେତେବେଳେ ନା ଆମେ ବିରଜା ବୁଲିବା ଆଉ ସେ କୁସୁମା ପୋଖରୀ ସେୟା ଦେଖିବା ଆଉ ସଇଲା। ଆଉ ଗୋଟେ ଗାଇଜ, ଏଇଠି ଗୋଟେ ଅଛି ସ୍ତୂପଟେ, ବାସ୍ ସେତିକି। ଆଉ ମୁଁ ଥକିଗଲି, ମୋ ବ୍ୟାଟେରୀ ପୁରା ଡାଉନ୍ ଭାଇ। ଆଉ ରୁହ ରୁହ, ଉଠେଇବା ରୁହ। ଏ ତାପରେ ପୋଜିସନ୍ ନେଇଯାଇଛନ୍ତି ଆଉ ଫଟୋ ଉଠେଇବା ପାଇଁ। ବଢ଼ିଆ। ଆଉ ଏଟା ବ୍ୟାକଗ୍ରାଉଣ୍ଡଟା ମସ୍ତ ଅଛି। ବ୍ୟାକଗ୍ରାଉଣ୍ଡ मत बोलना। ଓ ଭାଇ, ସେଇଠୁ ଦୌଡ଼ିକି ଆସିଲୁ ଏଇଠି ଭାଇ, 200 ମିଟର ଖଣ୍ଡେ। ଉଫ୍। ଏଟା ସ୍ତୂପଟେ ଅଛି ଏଇଠି ଆଉ ପାହାଡ଼ ତଳ ବଢ଼ିଆ। ଏଇଟା ହେଉଛି ଭିଉ, ବାସ୍ ତାର ଏତିକି ଏତିକି, ଆଉ କିଛି ନାହିଁ। ସେମାନେ ପଳେଇଲେ କି? ଏଇଟା ଆଉ ଗୋଟେ ଜାଗା, ଆଉ ଗୋଟେ ଏଠି ଆସିଛୁ, ପୁରା ବଢ଼ିଆ। ଏଠି ଏମିତି ଅଛି। ଏଇଟା ପୁରା ପାହାଡ଼ ତଳେ। ଏଇଟା ପାହାଡ଼ଟେ। ହଁ, ଏଇଟା ପାହାଡ଼, ଏଇଟା ଏତିକି ଅଛି ଆଉ ସଇଲା ଏତିକି। ହଁ, ଉଦୟଗିରି ବୁଲେଇ ଦେଖେଇଦେଲି ଉଦୟଗିରି, ଆଉ କ'ଣ ଦେଖିବ ଭାଇ? ପୁରା ଥକିଗଲୁ ଗାଇସ୍, ପୁରା ଝାଳ ନାଳ ହେଇକି। ଆଉ ଏଠି ଗୋଟେ ବୁଦ୍ଧ ମୂର୍ତ୍ତିଟେ ଅଛନ୍ତି ଏଇଟା। ହଉ ଚାଲ ଯିବା, ଚାଲ। ଏଇ ଭାଇ ପଳେଇ ଆଇଲେଣି ପୁଣି ବିଶ୍ୱନାଥ, ସବୁ ଆଇଲେଣି। ଚାଲ ଚାଲ ଯିବା, ଚାଲ ଚାଲ। ସମସ୍ତେ ଖାଲି କହୁଛନ୍ତି ଯିବା ଯିବା ଚାଲ, କେହି ଯିବାର ନାଁ ଧରିବାର ନାହିଁ, ସବୁ ଲାଗି ପଡ଼ିଛି କ୍ୟାମେରାରେ ସବୁ ଫଟୋ।
ଫଟୋ ଗୋଟେ ଉଠଉନୁ।
ହଉ, ଉଠେଇଦେବା। ତ ବର୍ତ୍ତମାନ ଆମେ ଆସିଛୁ ଶିରିଡ଼ି ସାଇ ମନ୍ଦିର, ପୁରୀ। ଏଇଟା ଶିରିଡ଼ି ସାଇ ମନ୍ଦିର ନା? ଓମ୍ ସାଇ ରାମ ରାମ ରାମ। ଏ ସାଇ ମନ୍ଦିର, ଶିରିଡ଼ି ସାଇ ମନ୍ଦିର ଏମିତି ଅଛି ଦୃଶ୍ୟ ତାର तरफ इस तरह से है ଶିରିଡ଼ି ସାଇ ମନ୍ଦିର। ଆଉ କ'ଣ କହିବି, ଏ ହେଉଛି ମାନସ ଭାଇ ତାଙ୍କର ଲାଗି ପଡ଼ିଛନ୍ତି। ଆଉ ଏଇଠି ବାସ୍ ସେତିକି, ଏତିକି ହିଁ ଗାଇଜ୍, ସଇଲା। ଆଉ କିଛି କହିବ କି ମାମା?
ଏଇଠି ଲେଖା ହେଇଛି ମନ୍ଦିର ଭିତରେ ପାହାଚ ଶେଷ ଭାଗ ପର୍ଯ୍ୟନ୍ତ
ଦୟାକରି ମନ୍ଦିର କୌଣସି ସ୍ଥାନରୁ ଫଟୋ ଉଠାନ୍ତୁ ନାହିଁ। ମନ୍ଦିର ଭିତରୁ ପାହାଚ ଶେଷ ଭାଗ ପର୍ଯ୍ୟନ୍ତ ସ୍ଥାନରୁ ସେଇଠୁ ଏଇଠି ଫଟୋ ଉଠେଇବାନି, ମାନେ ଏଇଠୁ ଉଠେଇ ପାରିବା ତ?
ହଁ, ଏଇଠୁ ଉଠେଇ
ଏ ବାହାରେ ଉଠେଇ ପାରିବା, ସେ ଭିତରେ ନାହିଁ। ହଉ ହଉ, ଠିକ୍ ଅଛି, ଦିଅ ଉଠାଅ ଦୁଇଟା। ସୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିରଜା ମନ୍ଦିରକୁ, ଆଉ ଏବେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ ଆଉ ଦର୍ଶନ କରିକି ଯିବା ମାଙ୍କର। ସନ୍ଧ୍ୟା ହେଇଗଲାଣି ପୁରା। ଏଇଠି ହେଉଛି ଏଣ୍ଟ୍ରାନ୍ସ।
ତାକୁ ବାହାରେ ଖୋଲିଦେଲ।
ଆଉ ଜୋତା ସେଇଠି ରଖିଥିଲୁ ବା ଗାଡ଼ି ପାଖରେ। ପାଣି।
ପାଣିଟା ଏମିତି ଛିଞ୍ଚିଆ ହୁଏ।
ଏ ଭିତରେ ଏଣ୍ଟ୍ରି ହେଉଛି। ଏ ହେଉଛି ମାଙ୍କର ମନ୍ଦିର। ସୋ ଗାଇଜ୍, ବର୍ତ୍ତମାନ ଅଛୁ ଆମେ ମାଙ୍କ ମନ୍ଦିରରେ। ତ ମାଙ୍କର ଦର୍ଶନ ବଢ଼ିଆ ମିଳିଯାଇଛି ଗାଇଜ୍ ପୁରା, ମାନେ ବହୁତ, ମାନେ ଏଠୁ ଯିବା ପାଇଁ ଇଚ୍ଛା ହେଉନାହିଁ ୟାର। ମୁଁ ଦୁଇ ଦୁଇ ଥର ପଶିଲି ମନ୍ଦିରକୁ, ଦୁଇ ଥର ପଶିଲି ଆସିଲି, ପଶିଲି ଆସିଲି ଭାଇ। ତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଫିଲ୍ ଆସୁଛି ଏବେ ଭାଇ। ଟେନସନ୍ नहीं लेने का कुछ भी, ମା ତ ଭାଇ, ମା ଅଛନ୍ତି ତ ଭାଇ ସବୁ କିଛି ଅଛି ଭାଇ, ନା କ'ଣ କହୁଛ? ତ ଲାଇଫ୍ में टेंशन नहीं लेने का, ତ ସବୁ କିଛି ବଢ଼ିଆ ଚାଲିଛି ଲାଇଫ୍ରେ, ବଢ଼ିଆ ହେବ। ବି ପଜିଟିଭ୍ ଆଉ ସବୁବେଳେ ମାଆଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥିବ। ଜୟ ମା ବିରଜା। ବର୍ଷା ହେଇଯାଇଛି ଏଇଠି, ଆମେ ଚେକିଛୁ, ମନ୍ଦିର ସାଇଡ଼ରେ ହିଁ ଅଛୁ ଆମେ। ବର୍ଷା ହେଉଛି ପୁରା, ବହୁତ ଜୋରେ ପବନ ଫବନ ମାରୁଛି ଭାଇ। ହଁ, ବହୁତ ଜୋରେ ପବନ ହଉଛି। ଏଇଠି ଠିଆ କରୁନ, ଏଇଠି ଠିଆ କରୁନ। ଆଉ କ'ଣ ଗୋଟେ ଏମିତି ହଉଛି। Thanks for
ଶୁଣ, ସିଧା ଏଇପଟେ ରୋଡ ଆଇଥିଲ ବୋଧେ ସେଇ ରୋଡ।
ଏଇ ରୋଡରେ ଆଇଥିଲ।
Thanks for visit Jajpur ଲେଖୁନୁ।
Thanks for visiting Jajpur. ଆଉ ବର୍ତ୍ତମାନ ଯାଉଛନ୍ତି ଆମର PCR ଆଉ ସେ ବିଜୁ ଯାଉଛନ୍ତି, ସେ ଯିବେ ବର୍ତ୍ତମାନ ଅନୁଗୁଳ। କେଉଁ ଆମର କୋଉଠୁ ଏଇଟା? ଯାଜପୁର ଟାଉନରୁ, ଯାଜପୁର ଟାଉନରୁ ଯିବେ ସେ ଅନୁଗୁଳ। ହଉ, ପହଞ୍ଚିଲେ ଦେଖିକି ପହଞ୍ଚିଲେ, ଏବେ ତ ମେଘୁଆ ପାଗ କରୁଛି, ପହଞ୍ଚିଲେ କଲ୍ ଫଲ୍ କରିବ ହେଲା।
ଧନ୍ୟବାଦ, ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇ ଆମେ ଉପକୃତ ହେଲୁ।
ଭାଇ ରେ, ମୁଁ କ'ଣ କହିବା ପାଇଁ ଚାହୁଁଛି ଲାଷ୍ଟରେ ଭାଇ, ମାନେ ଆମ ରୁମମେଟ୍ ଯେତିକି ଅଛନ୍ତି ସାଙ୍ଗ ନା, ଏମିତି ସାଙ୍ଗ ଭାଇ, ମାନେ ସାଙ୍ଗ ମିଳିବେନି ଭାଇ ଟୋଟାଲି। ମାନେ କ'ଣ କହିବି, ମାନେ ଭାଷା ନାହିଁ କହିବା ପାଇଁ ସିରିୟସଲି। ମାନେ ବହୁତ। ଆଉ ଜଗା ଲିପୁନ ସେ 4:30 ବେଳକୁ ପଳେଇଲେ, ସେମାନଙ୍କ ଭିଡ଼ିଓ ବନେଇ ହେଲାନି। ଆଉ ସେମାନେ ବୋଧେ ସେମାନେ ଯିବେ ଭୁବନେଶ୍ୱର, ଭୁବନେଶ୍ୱରରୁ ସେମାନେ ଯିବେ ବଲାଙ୍ଗୀରକୁ ଟ୍ରେନରେ। ଆଉ ହଉ, मिलते हैं ନେକ୍ସଟ ବ୍ଲଗ। ଆଉ କେବେ ଦେଖା ହବ। ହଉ, ଆମେ ଏବେ ଯିବୁ ସେଠି କୁସୁମା ଟିକେ ବୁଲି ଦେଇ। ତମେ କାଲି ବୁଲିଲନି କୁସୁମା, ଆମେ ଟିକେ କୁସୁମା ବୁଲି ଦେଇକି ଆସିବୁ।
ହଁ, ଏଇ ଏଇଟା ସ୍କ୍ରିନଶଟ୍ ନେଇଯିବ। ହଉ, ଠିକ ଅଛି, ଯାଅ, ଦେଖିକି ହେଲା କଲ୍ କରିବ ପହଞ୍ଚିଲେ। ହ୍ୟାଲୋ ଗାଇସ୍, ତ ଆଜି ଆମର ସବୁ ଶେଷ ଦିନ, ସମସ୍ତେ ପଳେଇବୁ ଘରକୁ। ସବୁ ଜଗା, ଲିପୁନ, ପିସିଆର ସମସ୍ତେ ପଳେଇଲେ। ଆଉ ଏ ରୁମ୍ଟା କାଲି ଖାଲି ପୁରା ଭରା ଭରା ଥିଲା, ଆଜି ପୁରା ଖାଁ ଖାଁ ଲାଗୁଛି ଭାଇ। ଏ ମାନେ ପୁରା ମାନେ ବେକାର ଲାଗୁଛି ପୁରା ମାନେ।
ଏ ଇମୋସନାଲ ହେଇଗଲା ରେ।
ନା ଆଉ
ଚାର୍ଜରଟା ଦେ, ଚାର୍ଜର ମୋବାଇଲ।
ଆଉ ଗୋଟେ କଣ ମନେ ପଡୁଛି, କେହି ରହି ନାହିଁ, ରହିବେ ନାହିଁ ଭଗବାନଙ୍କ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ଖାଉବେ ଭାଇ। ଏଇଟା ତ ଆକ୍ସେପ୍ଟ କରତେ ପଡିବ ନା କଣ ସେ? ତମେ ଆଶା କରିବନି ଯେ କିଏ ସବୁବେଳେ ରହିବ ସବୁଦିନ ମୋ ସହିତ ଭାଇ।
ଆମେ ସବୁବେଳେ ଅଛୁ।
ଏଇ କାଲି ଫଟୋଟା
ଆମେ ଦୂରରେ ଥାଉ ପଛେ, କିନ୍ତୁ ଆମେ ପାଖରେ।
ସବୁବେଳେ, ହଁ। ମାନେ ସେ ଗୋଟେ ଡାଇଲଗ ହେଇଗଲା, ମାନେ ଗୋଟେ ଆଗରେ ଗୋଟେ କଣ ଥିଲା, "तेरे एक आवाज दे मैं आऊंगा", लेकिन ତା ସାଙ୍ଗ ପାଇଁ "तेरे एक आवाज दे मैं आऊंगा" ଭାଇ।
ସେଠି ଫାଷ୍ଟ ଯେତେବେଳେ ଆଡମିସନ ହେଇଗଲା, କେବେ ପାଠ ସରିବ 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 ଭାବୁଥିଲି। କିନ୍ତୁ ସରିଲା, ଏବେ କାହିଁକି ସରିଲା ନାଇଁ କାହିଁକି ହେଇଗଲା ନାଇଁ?
ଜଲ୍ଦି ସରିଗଲା।
ବହୁତ ଜଲ୍ଦି, ବହୁତ ଜଲ୍ଦି ସରିଗଲା। ଆଜି ଦେଖୁନ, 2-3 ଦିନ କେମିତି ଭାଇ କଟିଗଲା ପୁରା ମାନେ ଜଣା ହିଁ ପଡୁନି।
କାଲି ଯେତେ ଖରାରେ ଆମେ ବୁଲିଛୁ।
ଆଉ ଦିନ ସାରା କାଲି ବୁଲୁଛୁ ବା, ଦିନ ସାରା।
ଦିନ ସାରା।
ହଉ ଗାଇସ୍, ଆଉ ବ୍ଲଗ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓ ପସନ୍ଦ ହେଲା, ଲାଇକ୍ କରିଦେବ, ଚ୍ୟାନେଲ ସବସ୍କ୍ରାଇବ। मिलते हैं ନେକ୍ସଟ ବ୍ଲଗ। Thanks for watching.